ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ଏକ ବହୁତ ବଡ଼ ଅପଡ଼େଟ୍ ରହିଛି କି ଆପଣମାନଙ୍କର 6ରୁ ଆରମ୍ଭ ହେବ ପରୀକ୍ଷା, ତ କେବେ ସରିବ, ତା ସହିତ ତିନିଟି ସିଫ୍ଟରେ ହେବ, ସିବିଟି ମୋଡ଼ରେ ହେବ ପରୀକ୍ଷା ଏବଂ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା ସେପ୍ଟେମ୍ବର 6ରୁ ଆରମ୍ଭ ହୋଇ 18 ତାରିଖ ଯାଏଁ ଚାଲିବ। ତ ଦୈନିକ ତିନିଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ପରୀକ୍ଷା ହେବ। କରୋନା କଟକଣା ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବ ବୋଲି ଓଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ଦେବା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ଓଜେଇଇ ୱେବସାଇଟ୍ www.ojee.nic.inରେ ଆଡ଼ମିଟ୍ କାର୍ଡ଼ ମିଳିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ର ସମସ୍ତ ଚାରୋଟି ପୃଷ୍ଠା ପ୍ରିଣ୍ଟ ଆଉଟ୍ ନେବାକୁ ପରାମର୍ଶ ଦିଆଯାଇଛି। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରଣାଳୀ ବା ପରୀକ୍ଷାର ଏସ୍ଓପି ବାବଦରେ ବିସ୍ତୃତ ସୂଚନା ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବରୁ ଓଜେଇଇ ୱେବସାଇଟ୍ରେ ଥିବା ମକ୍ ଟେଷ୍ଟ ଦେଇପାରିବେ। ଯେତେଥର ଚାହିଁବେ ଦେଇପାରିବେ। ସ୍ୱତନ୍ତ୍ର ଓଜେଇଇ ବା ବିଟେକ୍ ପାଇଁ ଏବେ ମକ୍ ଟେଷ୍ଟ ବ୍ୟବସ୍ଥା ହୋଇନାହିଁ, ଯାହା 6 ତାରିଖରେ ହେବ ବୋଲି ଓଜେଇଇ ଅଧ୍ୟକ୍ଷ କହିଛନ୍ତି। ତ ଓଜେଇଇରେ ର୍ୟାଙ୍କ ହାସଲ କରିବା ପରେ ଛାତ୍ରଛାତ୍ରୀମାନେ B Pharma, lateral entry BTech, integrated MBA, M Pharma, lateral entry M Pharma, lateral entry BSc, M ଟେକର 11ଟି ବିଭାଗ M Arch, M Plan, MBA, ଏମ୍ସିଏରେ ନାମ ଲେଖାଇ ପାରିବେ। ସେହିପରି ସ୍ୱତନ୍ତ୍ର ଓଜେଇଇ ଦେଇ ବିଟେକ୍ରେ ନାମ ଲେଖିପାରିବେ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ।